ତନୟ କେଶରୀ ନନ୍ଦନ ଅଞ୍ଜନୀ ପୁତ୍ର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପରମ ଭକ୍ତ ହନୁମାନ ଏବଂ ତାଙ୍କର ସ୍ମୃତି କଲେ ସବୁ ଦୁଃଖ କଷ୍ଟ କ୍ଷଣକରେ ହିଁ କୁଆଡ଼େ ଚାଲିଯାଏ। ଏବଂ ତାଙ୍କର ହନୁମାନ ଚାଳିଶା ପ୍ରତ୍ୟହ ସକାଳୁ ଉଠି ଅନେକ ଏହାକୁ ପାଠ କରନ୍ତି। ମଙ୍ଗଳବାର ହେଉ କିମ୍ବା ଶନିବାର, ପ୍ରତ୍ୟହ ଏହି ପାଠ କଲେ ଅନେକ ଫଳ ମିଳୁଥିବା ସମସ୍ତେ ମଧ୍ୟ ଜାଣନ୍ତି। ତେବେ ହନୁମାନ ଚାଳିଶାକୁ ଏକ ଭିନ୍ନ ରୂପ ଦେଇଛନ୍ତି ହିଞ୍ଜିଳିକାଟୁର ଏକ ନିଆରା କାରିଗର। ସବୁବେଳେ କିଛି ନୂଆ କରିବା ପ୍ରୟାସରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ କଞ୍ଚୁଡୁ ପଞ୍ଚାୟତର କଣ୍ଟେଇକୋଳି ଗ୍ରାମର ଭାସ୍କର ସାହୁଙ୍କ ପୁତ୍ର ଅରୁଣ କୁମାର ସାହୁ କାଠରେ ତିଆରି କରିଛନ୍ତି ହନୁମାନ ଚାଳିଶା। ଏହାକୁ ଏକ ନୂତନ ଏବଂ ସୁନ୍ଦର ରୂପ ମଧ୍ୟ ଦେଇଛନ୍ତି। ଦେଖିବାକୁ ଯେମିତି ନିଆରା, ପଢ଼ିବାକୁ ସେତିକି ସୁନ୍ଦର ଏବଂ ହାତରେ ଧରିଲେ ନିଶ୍ଚିତ କାହାର ବି ମନ ହେବ ଏହି କାଠ ବାକ୍ସକୁ ଖୋଲି ଏହି କାଠ ନିର୍ମିତ ଫର୍ଦ୍ଦଗୁଡ଼ିକ ଲେଉଟେଇବାକୁ ଏବଂ ଏହା ଉପରେ ଅତି ସୁନ୍ଦର ଭାବେ ନିଖୁଣ ଲେଖା ହୋଇଥିବା ହନୁମାନ ଚାଳିଶାକୁ ମନ ଦେଇ ପାଠ କରିବା ପାଇଁ। ତେବେ ଏଇ ଚିନ୍ତାଧାରା ନେଇ ଗୋସ୍ୱାମୀ ତୁଳସୀ ଦାସଙ୍କର ହନୁମାନ ଚାଳିଶାକୁ କାଠରେ ଖୋଦେଇ କରି ଏକ ହନୁମାନ ଚାଳିଶା ପୁସ୍ତକ ତିଆରି କରିଛନ୍ତି ସେ। ଏହି କାଠ ନିର୍ମିତ ହନୁମାନ ଚାଳିଶାର ଦୈର୍ଘ୍ୟ 10.5 ଇଞ୍ଚ, ପ୍ରସ୍ଥ 9 ଇଞ୍ଚ ଏବଂ ମୋଟେଇ 2.5 ଇଞ୍ଚ ରହିଛି। ଏହି ପୁସ୍ତକରେ ମୋଟ 5ଟି ହିଁ ପୃଷ୍ଠା ରହିଛି। ଏଥିସହିତ 2ଟି ମଲାଟ ବି ରହିଛି। ମଲାଟ ଉପରେ ଅତି ସୁନ୍ଦର ଭାବରେ ହନୁମାନଙ୍କ ପ୍ରତିକୃତି ସ୍ଥାନ ଦେଇଛନ୍ତି ଏବଂ ଯାହା ଦେଖିବା ପାଇଁ ବହୁତ ହି ଆକର୍ଷଣୀୟ। ଭକ୍ତଟିଏ ଭଗବାନଙ୍କର ଏତେ ସୁନ୍ଦର କୃତି ଦେଖି ନିଶ୍ଚିତ ନତମସ୍ତକ ହୋଇଯିବ ଏବଂ ମନ ତାର ହେବ ଥରୁଟିଏ ଏଇ ହନୁମାନ ଚାଳିଶା ପଢ଼ନ୍ତା କି। ତେବେ ଦେଖିବା ପାଇଁ ଏଇ ବହୁ ଆକର୍ଷଣୀୟ ହନୁମାନ ଚାଳିଶା ଦୁଇଟି ତିଆରି କରିଛନ୍ତି ଏବଂ ମନରେ ଇଚ୍ଛା ଅଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହା ଉପହାର ସ୍ୱରୂପ ସେ ପ୍ରଦାନ କରିବେ। କେବଳ ସେତିକି ନୁହେଁ, ଆଗରୁ ମଧ୍ୟ ଅରୁଣଙ୍କର ସୁନ୍ଦର କଳାକୃତିରେ ସ୍ଥାନ ପାଇଛି ଓଡ଼ିଶାର Vidhan Soudha, Dhauli, Eiffel Tower, Taj Mahal, India Gate ଏବଂ ଓଡ଼ିଶାର ମାନଚିତ୍ର। ତେବେ ତାଙ୍କର ଏହି କଳାକୃତି ପାଇଁ ତାଙ୍କୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ମଧ୍ୟ ସ୍ଥାନ ମିଳିଛି। ତେବେ ଦେଖାଯାଉ ତାଙ୍କର ଏହି ଉପହାରଟି ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ପାଖରେ କେବେ ପହଞ୍ଚୁଛି। Bureau report, Odisha Bhaskar.